ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ବିଶ୍ୱକୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଟପିକ୍ରେ, ତ ଫାର୍ଷ୍ଟ ଟପିକ୍ରେ ମୁଁ ଦେଖାଇ ଦେଇଥିଲି ଭାଇ କେମିତି ଆମାଜନ୍ ପେରୁ ବ୍ୟାଙ୍କ ଟ୍ରାନ୍ସଫର୍ କରିବା, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେ ଯଦି ସପୋଜ୍ ଆପଣଙ୍କ ପାଖରେ କେଉଁ ଗିଫ୍ଟ କାର୍ଡ଼ ଆଭେଲେବୁଲ୍ ଅଛି, ଚାହେ 5 ଟଙ୍କାର ହେଇଯାଉ କି 10 ଟଙ୍କାର ହେଇଯାଉ କି 5000 ଟଙ୍କା ହେଇଯାଉ, ଯେତିକି ବି ଥାଉ, ତ ଆପଣ କେମିତି Amazon.in website ହେଇଯାଉ ନହେଲେ ଆପ୍ର ଥ୍ରୁରେ ହେଇଯାଉ, କେମିତି ରିଡ଼ିମ୍ କରିବେ, ଠିକ୍ ଅଛି। ତ ମୋ ପାଖରେ 500ର ଗୋଟେ କୁପନ୍ କୋଡ଼୍ ଆଭେଲେବୁଲ୍ ଅଛି, ତ ମୁଁ କେମିତି ରିଡ଼ିମ୍ କରୁଛି ଆପଣମାନେ ଲାଇଭ୍ ଦେଖି ନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇଠି Amazon.in ୱେବସାଇଟ୍କୁ ଆସିଲା ପରେ ଏଇଠି ସାଇଟ୍ରେ ଆପଣଙ୍କୁ ମିଳିଯିବ ଆମାଜନ୍ ପେ କରିକି, ଏଇଠି ଦେଖିପାରୁଥିବେ। ତ ଆମାଜନ୍ ପେ ଉପରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ। ବାଲାନ୍ସ ରିଫ୍ରେଶ୍ ହେଉଛି। ତ ଏଇଠି ଦେଖିପାରୁଥିବେ ମୋ ପାଖରେ ଏବେ 7 ରୁପିଜ୍ ଅଛି। ତ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ, ତ ଏଇଠି ଗିଫ୍ଟ କାର୍ଡ଼ସ୍ ଆସିଯିବ। ଏଇଠି ଆଡ଼୍ ଗିଫ୍ଟ କାର୍ଡ଼ ଆସିଯିବ। ଯଦି ଗିଫ୍ଟ କାର୍ଡ଼ ପରଚେସ୍ କରିବାର ଅଛି ତାହେଲେ ଆ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଗୋଟେ କୁପନ୍ କୋଡ଼୍ ଆଭେଲେବୁଲ୍ ଅଛି, 16 ଡିଜିଟ୍ I think, ତ ଏବେ ଟାଇପ୍ କରିବା ଜାଣିନେବେ। ତ ସିମ୍ପଲି ଏଇଠି ଆଡ଼୍ ଗିଫ୍ଟ କାର୍ଡ଼ ଉପରେ କ୍ଲିକ୍ କରିବାର ଅଛି। ତ ଆଡ଼୍ ଗିଫ୍ଟ କାର୍ଡ଼ ଉପରେ କ୍ଲିକ୍ କଲେ ତ ଏଇଠି ଆପଣଙ୍କୁ ଗିଫ୍ଟ କାର୍ଡ଼ର ନମ୍ବର ଟାଇପ୍ କରିବାର ଅଛି, ଠିକ୍ ଅଛି। ତ ମୋ ପାଖରେ ଏବେ ଗୋଟେ ଗିଫ୍ଟ କାର୍ଡ଼ ଆଭେଲେବୁଲ୍ ଅଛି, R92XA38 6BP58SG। ତ ଏଇଠି ଦେଖୁଥିବେ ସ୍କ୍ରିନ୍ ଉପରେ ମୁଁ ଟାଇପ୍ କରିସାରିଛି। ତ ଏଇଟା କେତେ digit? 1 2 3 4 5 6 7 8 9 10 11 12 13 14, 14 ଡିଜିଟ୍ର ଗୋଟେ ଗିଫ୍ଟ କାର୍ଡ଼ ମୋ ପାଖରେ ଏବେ ଆଭେଲେବୁଲ୍ ଅଛି, ଯେଉଁଟାକି 500 ଆମାଉଣ୍ଟ ତା'ର। ତ ସିମ୍ପଲି ଏଇଠି ଆଡ଼୍ ଟୁ your balance ଉପରେ କ୍ଲିକ୍ କରିବେ। ତ ଆଡ଼୍ ଟୁ your balance ଉପରେ କ୍ଲିକ୍ କଲେ ଏଇଠି ଦେଖୁଥିବେ 500 ରୁପିଜ୍ ଆଡ଼୍ ହେଇଗଲା। ଏବେ ଯେଉଁ ବାଲାନ୍ସଟା ଅଛି 507 ରୁପିଜ୍, ଉପରେ ବି ମେସେଜ୍ ବଗେରା ଆସିଗଲା, "Gift card amount has been added to your Amazon Pay balance." ତ ଏଇଠି ମୁଁ ଆଉଥରେ ରିଫ୍ରେଶ୍ କରିନେଉଛି। ତ ଆମାଜନ୍ ପେକୁ ଆମେ ଆସିଗଲେ ପୁଣି ଥରେ, ଏଇଠି ରିଫ୍ରେଶ୍ ହେଉଛି। ତ ଦେଖିପାରୁଥିବେ 507 ରୁପିଜ୍ ଆଭେଲେବୁଲ୍ ଅଛି। ତ ଏମିତି କରିକି ଆପଣମାନେ ବି ରିଡ଼ିମ୍ କରିପାରିବେ, ଯେତିକି ବି ଆମାଉଣ୍ଟ ହଉ ଆପଣମାନେ ଆରାମସେ ରିଡ଼ିମ୍ କରିପାରିବେ। ଯଦି ଆପଣ ଆମାଜନ୍ ପେରୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ନହେଲେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ I ବଟନ୍ରେ ଭିଡ଼ିଓ ମିଳିଯିବ, ସେ ଭିଡ଼ିଓକୁ ନିହାତି ଦେଖି ନିଅନ୍ତୁ। ତ I Hope କି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କମେଣ୍ଟରେ ଯାହା ବି ଅଛି କ୍ୱେଶ୍ଚିନ୍ ବଗେରା ପଚାରି ନିଅନ୍ତୁ। ତ thank you, ଆଜି ପାଇଁ ବସ୍ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି।